ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ଓଡ଼ିଶା ଏକ ମୁଖ୍ୟ ମୁଦ୍ଦା ଜନସାଧାରଣଙ୍କ ଭିତରେ ଆତଙ୍କିତ କରିଛି। ତା କ'ଣ? ଗତ ଶନିବାର ଦିନ ଓଡ଼ିଶା ବିଧାନସଭାରେ ମାନ୍ୟବର ବିଧାୟକମାନେ ଗତ 2017 ସେପ୍ଟେମ୍ବରରେ ଯେଉଁ ଦରମା ବୃଦ୍ଧି କରାଯାଇଥିଲା, ସେ ଦରମାକୁ ତିନି ଗୁଣ କରିବା ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହେଇଥିଲା 2017 ସେପ୍ଟେମ୍ବରରେ। ଯେହେତୁ କହୁଛନ୍ତି 5 ବର୍ଷ ହେଇଗଲାଣି, ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଦୁଃଖ ପରିତାପର ବିଷୟ, ଏ ଓଡ଼ିଶା ମାଟି ଯୋଦ୍ଧାର ମାଟି। ଓଡ଼ିଶା ମାଟି ହେଉଛି ଗୋପବନ୍ଧୁ ଦାସଙ୍କର ପବିତ୍ର ମାଟି। ଓଡ଼ିଶା ହେଉଛି ମଧୁବାବୁଙ୍କର ଏକ କ୍ରାନ୍ତିକାରୀର ମାଟି। ଓଡ଼ିଶା ହେଉଛି ବିଜୁବାବୁଙ୍କର ଏକ କ୍ରାନ୍ତିକାରୀ ମାଟି। ସେ ପରିପ୍ରେକ୍ଷୀରେ ଆଜି ବିଧାୟକମାନେ ଆଜି ଦରମା ଦାବି କରୁଛନ୍ତି। ମୋର କହିବାକୁ ଚାହେଁ ଆପଣଙ୍କର ଟିଭି ମାଧ୍ୟମରେ, ଯେତେବେଳେ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁଗଣ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ନିଜର କିଛି ପ୍ରାପ୍ୟ ପାଇଁ ଦାବି କଲେ, 2 ଦଶନ୍ଧି ଧରିଗଲା ଓଡ଼ିଶା ବିଧାନସଭାରେ ଏମଏଲଏ ମାନେ ପାଟି ଖେଳେଇ ନାହାନ୍ତି। ଓଡ଼ିଶା ଲମ୍ବା ଧାଡ଼ିରେ ଥିବା ବେକାରୀମାନେ ଆଜି ବିଟେକ୍, ଡିପ୍ଲୋମା, ଆଇଟିଆଇ, ଇଞ୍ଜିନିୟରଙ୍କ ସଂଖ୍ୟା ଓଡ଼ିଶାରେ 35,000 ଉର୍ଦ୍ଧ୍ୱ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ପାଇଁ ପଦେ ପାଟି ଖୋଲି ନାହାନ୍ତି ରାଜ୍ୟ ସରକାର ସେମାନଙ୍କୁ ବେକାରୀ ଭତ୍ତା ଦେବା ପାଇଁ। ଆଜି ଓଡ଼ିଶାରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ଭାବେ କାର୍ଯ୍ୟ କରୁଥିବା ବିଭିନ୍ନ କ୍ଷେତ୍ରରେ 1 କୋଟି 62 ଲକ୍ଷ ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେଇପାରିନାହାନ୍ତି। ସେମାନଙ୍କୁ ମହାମାରୀ କରୋନାରେ ଟଙ୍କାଟିଏ ସହାୟତା ରାଶି ଦିଆଗଲା ନାହିଁ। ଏବଂ ଓଡ଼ିଶା ନିର୍ମାଣ ଶ୍ରମିକ ଭାବେ କାମ କରୁଥିବା, ଆମେ ଯାହା କହୁଛେ BOC, building and other construction ୱାର୍କରେ ଓଡ଼ିଶାର 29 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଥିଲା ବେଳେ ତାଙ୍କର ବର୍ତ୍ତମାନ ସହାୟତା ରାଶି ମିଳୁନାହିଁ। ଏଥିପାଇଁ ମାନ୍ୟବର ବିଧାୟକମାନେ ବିଧାନସଭାରେ ଉଠାନ୍ତି ନାହିଁ। ଆଜି କୁହାଯାଉଛି ଆମେ ସେବା କରୁଛୁ, ସେବା ପାଇଁ ଆମକୁ ଦରମା ଦିଅ। ରାଜନୀତି ଯଦି ସେବା ହୁଏ, ଦରମା କାହିଁ ପାଇଁ? ରାଜନୀତି ଯଦି ଦରମା ହୁଏ, ଶିକ୍ଷାର ଆବଶ୍ୟକତା ଅଛି। ମାନ୍ୟବର ବିଧାୟକମାନେ ନିଜର ଯୋଗ୍ୟତା ପ୍ରକାଶ କରନ୍ତୁ, ନିଜର କ୍ୱାଲିଫିକେସନ ବିଧାନସଭାରେ ଦିଅନ୍ତୁ, ନିଜର ସମ୍ପତ୍ତି ତାଲିକା ଦିଅନ୍ତୁ। ମୁଁ କହିବାକୁ ଚାହେଁ, ଓଡ଼ିଶାର ହିସାବ କରାଯାଇଛି, 95 ଜଣରୁ ଉର୍ଦ୍ଧ୍ୱ ବିଧାୟକ ହେଉଛନ୍ତି କୋଟିପତି। 57 ଜଣରୁ ଉର୍ଦ୍ଧ୍ୱ ବିଧାୟକ ହେଉଛନ୍ତି ଓଡ଼ିଶାରେ ବଡ଼ ବଡ଼ ବ୍ୟବସାୟୀ, ଯେଉଁମାନେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର, ମଦ ବେପାରୀ। ଆଜି ସେଇମାନେ ମାନ୍ୟବର ବିଧାୟକ। ଆହୁରି ଅଭାବ। ଆଜି ଓଡ଼ିଶା ରାଜକୋଷକୁ ଦେବାଳିଆ କରିବାକୁ ଚାହୁଁଛନ୍ତି। ଆଜି ସେଥିପାଇଁ ମାନ୍ୟବର ବିଧାୟକ ମାନେ ଦଳଗତ ନିର୍ବିଶେଷରେ ଏକାଠି ହେଇଛନ୍ତି ଦରମା କରିବା ପାଇଁ। ମାନ୍ୟବର ବାଚସ୍ପତି ବିକ୍ରମ ସିଂ ବିକ୍ରମ ଆରୁଖି ଆଜି କହିଛନ୍ତି ଯେ ଆମେ ଏକ କମିଟି କରିଛୁ, ଏଥିରେ ଅମର ଶତପଥୀ ହେଉଛନ୍ତି ଚେୟାରମ୍ୟାନ। ଜଲ୍ଦି ପ୍ରତ୍ୟାହାର କରନ୍ତୁ, ନହେଲେ ଓଡ଼ିଶା ଏଭଳି ପ୍ରସ୍ତାବ ବିରୋଧରେ ଦୁର୍ବାର ଆନ୍ଦୋଳନ କରିବେ। ଏହା ମୋର ଟିଭି ମାଧ୍ୟମରେ ଆପଣଙ୍କର ବାର୍ତ୍ତା। ଧନ୍ୟବାଦ, ନମସ୍କାର।